ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ଚାଲ ଘିନି ଯିମା ହାଟପଦାର ହାଟ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ କୁରୁତ। ଆପଣମାନେ ଜାଣିଥିବେ, ସମ୍ବଲପୁରୀ ଭାଷାରେ ଗୋଟେ କହାବତ ଅଛି, ଏଭୁ ଏନ୍ତା ଆର୍ ପାଏନ୍ ପାଇଲେ ହେବା କେନ୍ତା। ହାଟପଦାର ହାଟ ବସୁଥିଲା 40 ବର୍ଷର ଆଘନୁ, ସେଟା ଆମ୍ବୁରେଇ ଭିଲ୍ ଥିଲା। କେନ୍ତା କିସମେ ସେଟା ବନ୍ଦ ହେଇଯାଇଥିଲା। ଆଘର୍ ସରପଞ୍ଚର ଇଚ୍ଛା ଆରୁ ଏଭର୍ ସରପଞ୍ଚର ବିଚାର ଆରୁ ୱାର୍ଡ଼ ମେମ୍ବରମାନଙ୍କର ସହଯୋଗ ଆରୁ ଗାଁ ମାର୍ ଭଲ ପାଇବାର୍ ଲାଗି ହାଟପଦାର ହାଟ ଫେର୍ ବସଲାନ। ସକାଲେ ଅନର୍ଜାବ ଲୋକ ଥିଲେ ଆରୁ ଇହାଦେ କାହିଁ ଛଏଁରା ନାଇଁ ଥିବାର୍ ଲାଗି ଧୀରେ ଧୀରେ କମି ଯାଇଛନ୍। 7 ଦିନେ ଥରେ ଶୁକ୍ରବାରକେ ଶୁକ୍ରବାର ବସବା। ବରଗଡ଼ ଜିଲ୍ଲା ବରପାଲି ପ୍ରଜା ଜେହେଲା ଗାଁର କୁମ୍ଭାରୀ ପଞ୍ଚାୟତର ପଜାଡ଼େ। ଇ ବାବଦେ ସରପଞ୍ଚ ବସନ୍ତ ମହାନନ୍ଦ ଆର୍ GRS Akhilananda Dehri ଆର୍ ଘିନି ଆସିଥିବାର ଲୋକ ଆର୍ ବିକି ଆସିଥିବାର ବେପାରୀ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା। ଆର ପାଲିଠାନୁ ଗାଏ, ବଲଦ, ଛେଲ୍, ମେଢ଼ି, କୁକୁରା, ଚିଙ୍ଗରା ଠାନୁ ସବୁ ବିକ୍ରି ଭଣ୍ଟା ହେବା ବୋଲି ନୂଆ ସରପଞ୍ଚ ସୂଚନା ଦେଇଛନ୍। 10,000 ଲୋକ ଥିବାର ଗାଁର ଲୋକେ ହାଟ ଦେଖିକରି କେତନି କେତେ ଉସତ ଆନନ୍ଦ ହେଉଛନ୍ ଆରୁ କହୁଛନ୍, ଆମର୍ ଗାଁରେ ଏନ୍ତା ହାଟ ଗୁଟେ ଦରକାର ଏ ବୋଲିକରି। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ବସନ୍ତ କୁମାର ମହାନନ୍ଦ, ସରପଞ୍ଚ, କୁମ୍ଭାରୀ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆଜ ଯେନ୍ ବଜାର ବସଲା କି ଆପଣ ଯେନ୍ ବସାଲେ, ତ ଆପଣଙ୍କୁ କେନ୍ତା ଲାଗୁଛେ ଆର୍ କେନ୍ଥିର୍ ଲାଗି ବସାଲେ, ଦୁଇ ପଦ କହୁନ୍।
ଦୀର୍ଘ 50 ବର୍ଷ ଆଗରୁ କୁମ୍ଭାରୀରେ ସାପ୍ତାହିକ ବଜାର ବସୁଥିଲା ବୁଧବାର ଦିନ। ତ 50 ବର୍ଷ ହେଲା ବନ୍ଦ ହୋଇଯାଇଥିଲା। ଆମର ପଞ୍ଚାୟତ କର୍ମକର୍ତ୍ତାମାନଙ୍କ ପ୍ରଚେଷ୍ଟାରେ ଆଜି ଆମେ ନୂଆ କରି ଗୋଟେ ବଜାର ବସାଇଲୁ। ଏଥିରେ ସମସ୍ତଙ୍କର କର୍ମଦାନ ଅଛି, ସହଯୋଗ ଅଛି, ସାହାଯ୍ୟ ଅଛି। ତ ଆଜି ଆମେ ଯେଉଁ ବଜାର ବସେଇଛୁ, ଏଇଟା ଆଗାମୀ ପିଢ଼ି ପାଇଁ ସବୁଦିନ ଲାଗି ବଜାର ବସିବ। ଆଉ ବଜାରଟା ଆମର ସକ୍ସେସ୍ ହେଇଛି ଆଉ କିଣା ବିକା ଧୁମଧାମରେ ଚାଲିଛି। ସମସ୍ତେ ଖୁସି ଅଛନ୍ତି, ଦୋକାନୀମାନେ ବି ଖୁସି, ପବ୍ଲିକ୍ ବି ଖୁସି, ସର୍ବସାଧାରଣ ସମସ୍ତେ ଖୁସି ଅଛନ୍ତି।
ତ ଏଇ ବଜାର ଉଧେ ଆପଣ ମାନେ ଆମର ଗାଁ ଆର୍ ବରପାଲି ବାହିକେ କାଣା ମେସେଜ ଦେବେ?
ଆମର ଗାଁରେ ବଜାର ବସିବାର ଦ୍ୱାରା ଆମର ଗାଁର ଚାରିପଟେ ଯେତିକି ଗାଁ ଗଣ୍ଡା ଅଛି, କୁମ୍ଭାରୀ ହେଲା, ଆମର ବାଦପାଲି, ପିପିଲିପାଲି, ସମଲେଇପଦର, ବରକିଲ, ପାଟକୁଣ୍ଡଲା, ତାପରେ ଲାମସରା, ଇଆଡ଼େ ଆମର ଭୋଇଟିକିରା, କନବାର, ଜୁଲଟ, ରେମତା, ପୂର୍ରପାଲି, ବିଭିନ୍ନ ଜାଗାରୁ ଲୋକେ ଆସିକରି ସୁବିଧାରେ, ଏଇଟା ଯେହେତୁ ଆମର ଗୋଟେ କେନ୍ଦ୍ର ଜାଗା, ଦୂର ଜାଗାକେ ଯିବାର୍କେ ନାଇଁ ପଡ଼େ। ଆଉ ଏଇଟା ଶୁକ୍ରବାର ଦିନ ଯେହେତୁ ଅନୁଷ୍ଠିତ କରାଯାଇଛି, ଏ ଜାଗାରେ ସୁବିଧାରେ କିଣାକିଣି କରିକିରି ସେମାନେ ନେଇପାରିବେ।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଗାଁ ଆଜ୍ଞା?
ମୋର୍ ନାଁ ଅଖିଳାନନ୍ଦ ଦେହେରୀ।
ଆଜ୍ଞା।
ମୋର୍ ଗାଁଟା କାଁସି, କିନ୍ତୁ ମୁଇଁ ଇନୁ ଗ୍ରାମ ରୋଜଗାର ସେବକ କୁମ୍ଭାରୀ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଯେହେତୁ ଆମର ଏନୁ ବରଷ ବରଷ ଧରିକରି ଏନ୍ତା ଗୋଟେ 7 ଦିନିଆ ହାଟ ଏନେ ବସୁଥାଏ, ତ ଆଜ୍ ଯେହେତୁ ବସଲା, ତ ଆପଣ ଏଇ ବାବଦରେ ଦୁଇ ପଦ କହୁନ୍।
ଏଇଟା ବହୁତ ଲୋକ ଡିମାଣ୍ଡ ଥିଲା।
ଆଜ୍ଞା।
ଆଉ ସରପଞ୍ଚଙ୍କର ଚେଷ୍ଟା ଲାଗି ଆଇ ହେଇପାରିଲା। ଏଥିଲାଗି ଆମେ ମାନେ ବହୁତ ଖୁସି ଅଛୁ।
ଆଜ୍ଞା।
ଆମେ ବି ଖୁସି ଅଛୁ, ଆମ ପଞ୍ଚାୟତର ସବୁ ସମସ୍ତେ ଖୁସି ଅଛନ୍।
ଆଜ୍ଞା, ତ ଆପଣ ଯେହେତୁ ଖୁସି ଅଛନ୍, ତ ଇ ବାବଦେ ଆପଣ ଦୁଇ ପଦ ସମାଜକେ ମେସେଜ ଦଉନ୍। ହେଟା ସମାଜ ହେବା କି କହ।
ଯେହେତୁ ଗୋଟେ ଗାଁରେ ବଜାରଟେ ହେଲା, ସବୁ ଜିନିଷ ସୁବିଧାରେ ପାଇପାର୍ମା, ସବୁ କିସମର ଜିନିଷ ଠିକ୍ ରେଟ୍ରେ ପାଇପାର୍ମା। ଆମେ ଯେନ୍ ଚାଷବାସ ପନିପରିବା କରୁଛୁଁ, ଠିକ୍ ସେ କିଣା ବିକାର ସୁବିଧା ହେଇପାରବା ଏଠାନେ ଆମର। ଆଉ ପନିପରିବା ବଜାର ସାଇନୁ ଛେଲ୍ ମେଢ଼ି ବଜାର, ବଲଦ ଗାଁ ବଜାର ବସଲେ ବି ଭଲ ହେବା ଆମର, ଯେହେତୁ ଜାଗା ବି ହେବା ଏଠାନେ।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ମୋର ନାଁ ପ୍ରଦୀପ କୁମାର ସାହୁ, ମୁଁ କୁମ୍ଭାରୀ ଅଧିବାସୀ।
ଆଜ୍ଞା, ଆମର ଯେନ୍ ନୂଆ ବଜାରଟେ ବସଲା, ଇ ବଜାରକେ ଯେହେତୁ ଘିନି ଆଣିଲେ, ଘିନି ଆସିଛନ୍, ତ ଆପଣ କାଣା ଫିଲ୍ କରୁଛନ୍ ଇନୁ?
ନାଇଁ, ବଜାରଟା ଆମର ଲାଗି ଦରକାର ଥିଲା, କାରଣ ଗୋଟେ ବହୁତ ବଡ଼ ଗାଁଟେ ହେ।
ଆଜ୍ଞା।
ଆଉ ଏଇଟା ଆଗରୁ ଚାଲୁଥିଲା ବି।
ଆଜ୍ଞା।
ଆଉ ଏତାର ଗୋଟେ ସମକିରାର ଭିତରେ ଗୋଟେ ଅଫସୋସ ଥିଲା ଯେ ଏବେ ଗୋଟେ ବଜାରଟେ ବସୁ।
ବସୁ ବୋଲିକରି।
ଆଉ ଯାହା ହଉ, ଆମର ନୂଆ ସରପଞ୍ଚ ଯେତେବେଳେ ଆସିଲେ, ବସନ୍ତ ମହାନନ୍ଦ, ସେ ପଦକ୍ଷେପଟା ନେଇଛନ୍, ଆମେ ତାକେ ସ୍ୱାଗତ କରୁଛୁ।
ଲୋକ ଚାହୁଁଥିଲେ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଇତାର ଉତ୍ତରୋତ୍ତର ତାମାନେ ଉନ୍ନତି ଲାଗି ତାଙ୍କୁ ଆମେ ବି ସମସ୍ତେ ସହଯୋଗ କରବାର କଥା। ଆଉ ସେ ନିଶ୍ଚିତ ଭାବେ ଗୋଟେ ଯେହେତୁ ଯୁବ ସରପଞ୍ଚ, ଆଉ ତାର ନିଶ୍ଚିତ ଭାବେ ତାର ଉନ୍ନତି କାମନା କରିବେ।
ଯୁବ ସରପଞ୍ଚ ବି ଶିକ୍ଷିତ ବି।
ଶିକ୍ଷିତ ବି ଯେହେତୁ, ସେଟା ହଉଛି କଥା। ଆଉ ତାର ସାଙ୍ଗେ ସାଙ୍ଗେ ଆହୁରି ଆନୁଷାଙ୍ଗିକ ଯେତିକି ମାନେ ଗୋଟେ ବଜାର ଲାଗି ଆକର୍ଷଣୀୟ ହେଇପାରବା, ସେଗୁଡ଼ାକ ହେଇପାରିଲେ ଆହୁରି ଟିକେ ଉନ୍ନତି ହେଇପାରିବ। ବହୁତ ଖୁସି। ଆଉ ସମସ୍ତେ ଯେନ୍ତା ଇନକି ଆସିପାରିବେ। ଆମର ଯେହେତୁ ଆମର ଗାଁରେ ଗୋଟେ ହୋଟେଲ ବି ଥିଲା, ଯେନ୍ ହୋଟେଲରେ କି ଭୁଆସେନ ମାନେ ଆସିକରି ନେଇପାରୁଥିଲେ, ଜିନିଷ ନେଉଥିଲେ, ଝିଅମାନେ ଆସିକରି ନେଇପାରୁଥିଲେ। ସେ ପରିବେଶ ସୃଷ୍ଟି କରାଯାଉ ଏଇ ବଜାରରେ ଯେ ଯେନ୍ତା କି ତାମାନେ ଝିଅମାନେ ବି ଆସିଲେ
ଆସିକରି ତାଙ୍କର ନେଇପାରିବେ। ଆଜ୍ଞା, ତ ଆଜ ଆପଣ କାଣା କାଣା ଘିନିଲେ?
ଗୋଟେ ଶାନ୍ତି ପରିବେଶ। ଆଜିର ମୁଇଁ ତ ଲେସୁନ ଘିନିଲି, ତାପରେ ମୁଁ ଟିକେ ଲେଟ୍ରେ ଆସିଲି। ଆଉ ଆଲୁ ଘିନିଛେ, ଲେମ୍ବୁ ଘିନିଛେ। ଠିକ୍ ତାମାନେ ରେଟ୍।
ଆଚ୍ଛା, ଲେସୁନ ରେଟ୍ କେତେ ଦେଲେ?
ଲେସୁନ ରେଟ୍ଟା ଏଇଟା ଆମେ ଦେଇଛୁ 40 ଟଙ୍କା ଦେଇଛୁ ଗୋଟେ।
ଆରୁ ଆଲୁଟା?
ଆଉ ଆମର ଏଇଟା ଲେମ୍ବୁ ତ ଦେଇଥିଲୁ ଆମେ 10 ଟଙ୍କା ଲେଖା ଦେଇଥିଲୁ, 5ଟା ଦଉଥିଲୁ।
ଆର୍ ଆଲୁ?
ଆଲୁ 20 ଟଙ୍କା ଲେଖା।
ତ ଆଗରୁ ଯେନ୍ ଏଇ ଜିନିଷ
ମାନେ ଭୁଲ କହିଲି, 15 ଟଙ୍କା ଲେଖା।
15 ଟଙ୍କା, ଆଚ୍ଛା। ଆଗରୁ ଯେନ୍ ଘିନୁଥିଲେ, ଯେନ୍ ବଜାର ନା ବସୁଥାଇ, ସେ ସମୟ କେନ୍ତା ଥିଲା?
ଆମେ ଅଧିକା 5 ଟଙ୍କା ଲେଖା ଦେଇକରି ଏଇଟା କରୁଥିଲୁ। ତାପରେ ଆମକୁ ବରପାଲି ଯିବାର ବି ପଡ଼ୁଥିଲା। ଆଉ ଏବେ ଆମକୁ ଯାହା ବି ହଉ ଗୋଟେ ଶସ୍ତା ହେଲା ଆଉ ସୁବିଧାରେ ବି ପାଖଟା ବୋଲିକି।
ସୁବିଧା ହେଲା, ଯେହେତୁ ପାଖଟା ବୋଲି। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଗାଁ ଆଜ୍ଞା?
ଜୀବର୍ଦ୍ଧନ ମହାକୁର।
ଆଜ୍ଞା। ଆଜି ଯେନ୍ ବଜାରକେ ଆସିଛ ଆର୍ ସକାଳୁ ବି ଆସିକରି ଥରେ ପରେ ଘୁଚଲ ନ।
ହଁ।
ତ ଇ ବାବଦେ ଆଗ ଯେନ୍ ବଜାର ବସୁଥିଲା, ଆପଣ ଦେଖିଛନ୍?
ହଁ।
ବୋଲେ କେତେ ବରଷ ହେବା ସେଟା?
40-50 ବରଷ ହେଇଯିବ।
40-50 ବରଷ ଉପରେ ପଛେ ହବା ନା, କମ୍ ନାହିଁ?
କମ୍ ନାହିଁ।
ଆଚ୍ଛା।
ହଁ।
ତ ସେଟା ଯେନ୍ ଦେଖିଛ, ସେଟା କେନ୍ କେନ୍ ଏରିଆରେ ବସୁଥିଲା?
ଆଜ ଏଇ ଆମ୍ବୁରେଟି ଥିଲା ଏଇଠାନେ। ସେ ଏରିଆରେ ବସିକରି ଶେଷ ଥର ଏଇ ରୋଡ଼ ମାନଙ୍କୁ ଏନ୍ତା ବସେ। ସେଟା ମୁଇଁ ଦେଖିଛେଁ। କିନ୍ତୁ ଇହାଦେ ଯେନ୍ ବଜାର ବସୁଛେ, ଏକବାରି ବଢ଼ିଆ ହେଲା। ହାଁ, ଆଗର ତୁ ଇହାଦେ ସବୁ ଫଇଲ ହେଇକରି ଜାଗା ବି କେତେ କେତେ।
ଆଚ୍ଛା। ବୋଲେ ଇହାଦେ ଯେନ୍ ବସିଛେ, ଯେନ୍ ବାଇଗଣ, ପାତଲଘଣ୍ଟା, ଝୁନଗା, ଆଲୁ, ଜାଣା ଭିଲ୍ ବସିଛେ। ତ କେନ୍ତା ତୁମକୁ ମାନେ ଠିକ୍ ଶସ୍ତା ବାଗି ଲାଗୁଛି କି କାଣା?
ନାଇଁ, ଠିକ୍ ଶସ୍ତା ହେଇଛି।
ଶସ୍ତା ହେଇଛେ?
ହଁ।
ଆର୍ ଦରଦ ଅଛି?
ଦରଦ ଅଛି, କାଁ ଲାଗି ସବୁ ଆଡ଼ୁ ଆଇଛେ।
ଆଚ୍ଛା, ହଁ।
ହୋଟେଲରେ ଆମେ ଯେନ୍ତା ପାଉଥିଲୁ, ଟିକେ ମହଙ୍ଗା ପାଉଥିଲୁ। ହାଟରେ ପାଞ୍ଚଟା ଗାଁରେ ଲୋକ ଆସିବେ। ମାନେ ଶସ୍ତା ଟିକେ ନା ପାମୁ ନା।
ହଁ, ବୋଲେ ତୁମକୁ ଇ ଯେନ୍ ହାଟ ବସଲା କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି।
ଠିକ୍ ଅଛି। ଧନ୍ୟବାଦ।
ଗାଁର ଗୋଟେ ଆମର କୁମ୍ଭାରୀ ଗାଁରେ ଗୋଟେ ଓଜନ ରହିଲା।
ଆଚ୍ଛା।
ହଁ।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ରାଧେ।
ଆଜ୍ଞା, କେନିର?
ବରପାଲି।
ବରପାଲି। ଏଇଟା କାଣା ବିକି ଯାଇଛନ୍?
ଜିରା ମସଲା।
ଜିରା ମସଲା। ଆଜ୍ଞା, ଯେହେତୁ ଆପଣ ଇନୁ ଯେହେତୁ ଏଇଟା ନୂଆ ହାଟ ଆଜି ବସଲା ଆର୍ ଆସିଛନ୍, ତ ଆପଣଙ୍କୁ ତାମାନେ ଏଇ ହାଟର ଭବିଷ୍ୟତ ଉପରେ ଦୁଇ ପଦ କହୁନ୍।
ବୋଲେ ହେବା ବୋଲି ତ ଚେଷ୍ଟା ଚାଲୁଛି।
ଆଜ୍ଞା, ତ ଆପଣଙ୍କୁ ଠିକ୍ ଲାଗୁଛି, ଠିକ୍ ବିକ୍ରି ହେବା ବାଗି ଲାଗୁଛି?
ହଉଛି ତ ହେନ୍ତା।
ହଉଛି ତ, ମାନେ ଦିନୁ ଦିନକେ ସିଓର ହେବା?
ହଁ, ଦିନୁ ଦିନକେ ହେବା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଆପଣଙ୍କର ନାଁ ଆଜ୍ଞା?
ସୁଭାଷ ଚନ୍ଦ୍ର ସାହୁ।
ଆଜ୍ଞା, କେନ୍ ଗାଁ?
ବରଗଡ଼।
ବରଗଡ଼ର। ତ ଆପଣ ଏଇଠାନକି ତାମାନେ ଏଇଟା ପନିପରିବା ବିକି ଯାଇଛନ୍? ଆଜ୍ଞା, ତ ଆପଣ କେତେଟା ବଜାର ଯାଉଛନ୍ ପ୍ରାୟ?
ସବୁ 8ଟା ବଜାର।
8ଟା ବଜାର। ତ ସବୁ ବଜାରନୁ ଯେହେତୁ ଆମର ଏଇ ବଜାର ପହଲା ମୂଲ ହେଲା, ତ ଆପଣଙ୍କୁ କେନ୍ତା ଲାଗୁଛି ସେ ବାବଦେ କହନ୍ତୁ।
ଭଲ ଲାଗୁଛି ଆଜ୍ଞା, ଠିକ୍ ଅଛି ବେପାର।
ଆଚ୍ଛା, ଏଇ ବଜାରଟା ଠିକ୍ ଆଗକେ କଲେବର ତାର ବଢ଼ବା?
ବଢ଼ବା।
ସିଓର ବଢ଼ବା?
ବଢ଼ବା, ସିଓର।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।